ମୁଁ କାଇଁ ବାର ଲୋକଙ୍କର ବାର କଥା ଶୁଣିବା? ଇଏ ମୁଁ କାହାର ଖାଇଛି ନା ଧାରିଛି? ଆରେ ଇଏ ଯୋଉମାନେ ମୋ ପାଦ ତଳକୁ ସରି ନୁହଁ, ସେମାନେ ମୋ ମୁଣ୍ଡ ଉପରେ ବସି କଥା କହିବେ। ଆରେ ସେମାନେ ଚିହ୍ନି ନାହାନ୍ତି ଏ ଯଶୋଦାକୁ। କଣ ବୋଲି ଭାବିଛନ୍ତି ନିଜକୁ? ମୋ ହାବୁଡ଼େ ପଇଲେ ହାଣି ପକେଇ।
କଣ ହେଇଛି ଲୋ ବୋଉ? କାହିଁକି ତୁ ଏତେ ବଡ଼ ପାଟି କରୁଛୁ?
ଏଡ଼େ ବଡ଼ ପାଟିଟା ମୋର ଶୁଭୁଛି ନା? ନା, ମୋ ପାଟିଟା ତୋତେ ଶୁଭୁଛି। ଇଏ ବାର ଲୋକ ଯୋଉ ବାର କଥା କହୁଛନ୍ତି, ସେ କଥା କଣ ତୋତେ ଶୁଭୁନି?
କଣ କହୁଛନ୍ତି ଲୋକ?
କହୁଛନ୍ତି ତୋ ସ୍ତ୍ରୀ ଗୋଟେ ଚରିତ୍ରହୀନା। ଖାଲି ସେତିକି ନୁହଁ, ବାହା ହେବା ଆଗରୁ କୋଳରେ ଛୁଆ ଧରି ଘରକୁ ଆସିଛି।
ବୋଉ, ଲୋକମାନେ ହୁଏତ ଜାଣିନାହାନ୍ତି, ହେଲେ ତୁ ତ ଜାଣିଛୁ ସେ ଛୁଆଟା କାହାର।
ଇଏ ତୋ କହିବା ଅନୁସାରେ, ଇଏ ତୋ କହିବା ଅନୁସାରେ ଛୁଆଟା ଯଦି ତା ଭଉଣୀର, ଆଚ୍ଛା ମତେ କହ, ସେ ଭଉଣୀର କଣ ତା ଛୁଆଟା କଥା ମନେ ପଡୁନି? ଇଏ ଯଦି ନ ମନେ ପଡୁଛି, ସେ କେମିତିକା ମା ବା, ତା ଛୁଆଟା କଥା ମନେ ପଡୁନି?
ବୋଉ,
ତୁ ମାନେ କି ନ ମାନେ ବିବେକ, ତୁଳସୀ ତତେ ମିଛ କହୁଛି। ଆରେ ବାପା, ମୋ ଅନୁମାନ କେବେ ବି ଭୁଲ ହବନି। ତୁଳସୀ ତତେ ବାହା ହେବା ଆଗରୁ କାହା ପାପକୁ ଗର୍ଭରେ ଧରି ପିଲାର ମା ହେଇ ସାରିଥିଲା। ହେଲା?
ତୁ ସବୁ କଣ କହିଯାଉଛୁ ବୋଉ, ମୁଁ କିଛି ବୁଝିପାରୁନି।
ନାଇଁ ବୋଉ, ନାଇଁ, ମୋ ସମ୍ପର୍କ ବିଷୟରେ କିଛି ନ ଜାଣି ନ ଶୁଣି ମୋ ମୁଣ୍ଡରେ ଏମିତି କଳଙ୍କର ବୋଝ ଲଦି ଦିଅନ୍ତୁନି ବୋଉ। ମୁଁ ଜଗନ୍ନାଥଙ୍କ ନାଁରେ ନିୟମ ଖାଇ କହୁଛି, ସେ ଛୁଆ ମୋର ନୁହଁ, ମୋ ସାନ ଭଉଣୀର। ମୋର କାହା ସହିତ ପାପ ସମ୍ପର୍କ ନାହିଁ ବୋଉ, ପାପ ସମ୍ପର୍କ ନାହିଁ।
ମୁଁ ମରି ଯାଉଥାଏ ଲୋ। ଇଏ ତୋ କହିବା ଅନୁସାରେ ସେ ଛୁଆଟା ଯଦି ତୋ ଭଉଣୀର, ଆଚ୍ଛା ମତେ କହ, ତୋ ଭଉଣୀର କଣ ସେ ଛୁଆଟା କଥା ମନେ ପଡୁନି? ଇଏ ଦିନେ ନୁହଁ କି ଦି ଦିନ ନୁହଁ, 2 ମାସର ଛୁଆ ଇଏ ମାସ ମାସ ଧରି ତୋ ପାଖରେ କେମିତି ରହୁଛି ବା?
କାହିଁକି ରହିପାରିବନି ବୋଉ? ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀ ଗର୍ଭରୁ ଜନ୍ମ ହୋଇ ଯଶୋଦା କୋଳରେ ରହିପାରିଲା, ତାହେଲେ ମୋ ଭଉଣୀର ଛୁଆଟା ମୋ ପାଖରେ କାହିଁକି ରହିପାରିବନି?
ଏ ତୁଳସୀ, ମୋ ସହିତ ଯୁକ୍ତି କରୁଛୁ କହୁଛି।
ନାଇଁ ମା, ମୁଁ ଯୁକ୍ତି କରୁନି। ଆପଣଙ୍କ ମନରେ ବାନ୍ଧିଥିବା ସେ ସନ୍ଦେହର ବସାକୁ ଦୂର କରିବାକୁ ଚେଷ୍ଟା କରୁଛି।
ଥାଉ, ଆଉ ଚେଷ୍ଟା କର ନା। ଇଏ ଏମିତି କହି ତୁ ସିନା ବିବେକକୁ ବୁଝେଇଦବୁ, ହେଲେ ମତେ ବୁଝେଇ ପାରିବନି। ହେଇଟି ତତେ କେହି ଚିହ୍ନୁ ବା ନ ଚିହ୍ନୁ ବା, ମୁଁ ଜାଣିଛି ତୁ କଣ।
ହେ ତୁଳସୀ, ତମେ ଟିକେ ଚୁପ୍ ରୁହ। ହ୍ୟାଲୋ, ହ୍ୟାଲୋ, ହଁ ମାନବ, ହଁ ମାନବ କହ, କଣ କହିଲୁ? ତୁ ମନ୍ଦିରରେ ବାହା ସାରିଲୁ? ବୋହୂକୁ ନେଇ ତୁ ଘରକୁ ଆସୁଛୁ? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ବୋହୂକୁ ନେଇ ଘରକୁ ଆସ, ମୁଁ ଏଠି ବନ୍ଦାପଣାର ବନ୍ଦୋବସ୍ତ କରୁଛି। ଏ ତୁଳସୀ, ଆଉ ଏମିତି ଠିଆ ଲୋକ, ଯାଅ ବନ୍ଦାପଣା ଥାଳି ରେଡି କର।
ଇଏ କଣ କହିଲୁ ବିବେକ? ଇଏ ନାନୀ, କଣ କହିଲୁ? ଇଏ ମାନବ ମନ୍ଦିରରେ ବସି ବାହା ହେଇ ଆସୁଛି। ହଉ ହେଲା, ଆଜି ଆସୁ ସିଏ, ସେ ଚିହ୍ନିବ ଇଏ ଯଶୋଦା କଣ।
ବୋଉ, ମାନବ ତ ବାହା ହେଇ ସାରିଲାଣି, ଆଉ ତୁ ପାଟି କଲେ କଣ ମିଳିବ କହିଲୁ? ବୋଉ, ମୁଁ ତତେ ଅନୁରୋଧ କରୁଥିଲି ବୋଉ, ମାନବକୁ କିଛି କହିବୁନି, ତା ନହେଲେ ସେ ନୂଆ ବୋହୂଟା କଣ ଭାବିବ କହିଲୁ ବୋଉ?
ଯାହା ଭାବୁଛୁ ଭାବୁ।
ବୋଉ,
ମତେ କ୍ଷମା କରିଦେବୁ ଲୋ ବୋଉ। ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
ହଇରେ ହେ ମାନବ, ତୁ ମୋର ଗେଲ ବସରିଆ ପୁଅ।
ବୋଉ,
ଇଏ ମତେ ଆଗ କହ, ଇଏ ବିବେକ ଡ୍ରାଇଭର ହେଇ ଯାହା କଲା, ତୁ ପୋଲିସ ଚାକିରି କରି ସେଇଆ କଲୁ। ଆଚ୍ଛା ମତେ ନ ଜଣେଇ ତୁ ମନ୍ଦିରରେ ବାହା ହେଇଗଲୁ, ମୁଁ କହ ଏଡ଼େ ଅଦରକାରୀ। ଆଚ୍ଛା ମତେ କହ, ଇଏ ବିବେକ ଯାହାକୁ ବାହା ହେଇଛି ସେ ତ ଗୋଟିଏ ଛୁଆର ମା, ଇଏ ତୁ ଯାହାକୁ ବାହା ହେଇଛୁ ସେ କେତେଟା ଛୁଆର ମା?
ବୋଉ, ଏତିକି ବେଳେ କଣ ଏଇ କଥା କହିବା ଦରକାର? ନୂଆ କରି ଝିଅଟା ବୋହୂ ହେଇକି ଆସିଛି, ଏମିତି କହିଲେ ତା ମନ କଷ୍ଟ ହବନି?
ବାଧି ଯାଉଛି ଆଉ।
ଦେଖ, ତମେ ଜମା ମନ ଦୁଃଖ କରିବନି। ସେ ତାଙ୍କ କଥା ସବୁବେଳେ ସେମିତି। ଆସ, ମୁଁ ତମକୁ ବନ୍ଦାପନା କରିବି, ତମ ଦି ଜଣଙ୍କୁ ଘର ଭିତରକୁ ନେଇ ଆସିବି। ଆସ।
ଏମିତି ଚମକି ପଡ଼ିଲ କାହିଁକି? ହଠାତ୍ ତମ ହାତରୁ ବନ୍ଦାପନା ଥାଳିଟା ଖସି ପଡ଼ିଲା କାହିଁକି? ତାମାନେ ତମେ ଶେଫାଳିକୁ ଆଗରୁ ଜାଣିଛ ନା?
ହଁ, ସିଏ ମୋ ଭଉଣୀ ଶେଫାଳି।
ମିଛ କଥା, ମୁଁ କାହିଁକି ତମ ଭଉଣୀ ହେବି?
ଏ ଶେଫାଳି, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋ ଭଉଣୀ, ମୁଁ ତୋ ଅପା। ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ? ଏ ଶେଫାଳି, ତୁ କଣ ତୋ ଅପାକୁ ଜାଣି ପାରୁନୁ?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ। ଏ ମୁଁ କାହିଁକି ତମ ଭଉଣୀ ହେବି? ଏ ମାନବ, ତମ ରୁମଟା କୋଉଠି କହିଲ? ମୁଁ ବୋର ଲାଗିଲାଣି, ମୁଁ ଯାଇ ରେଷ୍ଟ ନେବି।
ଏ ଶେଫାଳି, ଏ ଏମିତି କହି ତୁ ଖସି ଯାଇପାରିବୁନୁ। ଏ ଶେଫାଳି, ତୁ ସତ କହ, ସେଦିନ ମେଡିକାଲରେ ତୋ ଛୁଆଟାକୁ ମତେ ଧରେଇ ଦେଇ ତୁ ମେଡିକାଲ ରିପୋର୍ଟ ଆଣିବାକୁ ଯାଇନଥିଲୁ? କହ ମତେ, ସତ କହ।
ଭାଉଜ, ତମେ କାହାକୁ କଣ କହୁଛ? ଇଏ ତମ ଭଉଣୀ ଶେଫାଳି ନୁହେଁ, ଇଏ ହଉଛି ମୋ ସ୍ତ୍ରୀ ଶେଫାଳି।
ଏ ମାନବ, ତମ ଭାଉଜର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ସେ କଣ ଏମିତି କହୁଛି?
ଭାଇ, ମତେ ଲାଗୁଛି ଭାଉଜଙ୍କ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତମକୁ ଟଙ୍କା ଦଉଛି, ତାଙ୍କୁ ତମେ ନେଇ ମେଣ୍ଟାଲ ଡକ୍ଟର ଦେଖାଅ।
ଏ ଶେଫାଳି, ତୁ ଏମିତି ଅଭିନୟ କରନି ଲୋ। ତୁ ଅଭିନୟ କଲେ ତୋ ଅପାର ସଂସାରଟା ନିଆଁ ଲାଗିଯିବ, ଆଉ ସେଇ ନିଆଁରେ ତୋ ଅପାଟା ଜାଳି ପୋଡ଼ି ପାଉଁଶ ହେଇଯିବ। ଏ ଶେଫାଳି, ତୁ ଯଦି ତୋ ଛୁଆର ଯତ୍ନ ନ ନେଇପାରିବୁ, ତାହେଲେ ମୁଁ ତୋତେ କଥା ଦଉଛି, ସାରା ଜୀବନ ତୋ ଛୁଆର ଯତ୍ନ ମୁଁ ନେବି, ମୁଁ ତାକୁ ପାଳି ପୋଷି ମଣିଷ କରିବି। ହେଲେ କହିଦେ ଲୋ, କହିଦେ ଶେଫାଳି, ଯୋଉ ଛୁଆଟା ତୁକୁ ମତେ ଦେଇଛୁ ସେ ଛୁଆଟା ତୋର ବୋଲି ତୁ କହିଦେ।
ମୁଁ ତମ ଭଉଣୀ ନୁହେଁ। ଶୁଣ, ଏ ଦୁନିଆରେ ଏମିତି ଗୋଟାଏ ଚେହେରାର କଣ ଲୋକ ନାହାନ୍ତି ନା ଗୋଟାଏ ନାଁର ଦିଟା ଲୋକ ନାହାନ୍ତି?
ଶେଫାଳି, ଏଇ ତମେ ମାନେ ପାଗଳ ରାକ୍ଷୀ ଦେଇ ତମେ ଠକି ଦେଇ ପାରିବନି। ମୁଁ ମାନୁଛି, ମାନୁଛି ଇଏ ତମ ସ୍ତ୍ରୀ ଶେଫାଳି, କିନ୍ତୁ ମୁଁ କହୁଛି ଇଏ ମୋ ସାନ ଭଉଣୀ ଶେଫାଳି।
ଥରେ ତ କହିଲି, ଜାଣିପାରୁନୁ କି? ଗୋଟାଏ ଲୋକ ଗୋଟାଏ ଚେହେରାର ଦିଟା ଲୋକ ବି ଥାଇପାରନ୍ତି, ଆଉ ଗୋଟାଏ ନାଁରେ ବି ଦିଟା ଲୋକ ଥାଇପାରନ୍ତି। କହିଲା କଣ ନା ଭଉଣୀ।
ଭାଉଜ, ଇଏ ତମ ଭଉଣୀ ଶେଫାଳି ନୁହେଁ, ମୋ ସ୍ତ୍ରୀ ଶେଫାଳି।
ହଁ, ମୁଁ ବି ବାରମ୍ବାର କହୁଛି ଇଏ ମୋ ଭଉଣୀ ଶେଫାଳି।
ଏଇ ଶୁଣ, ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ଆପଣମାନେ ସମସ୍ତେ କୁହନ୍ତୁ, ଭଉଣୀ କଣ ଭଉଣୀ ଘରକୁ କେବେ ଆସେ ଭଉଣୀକୁ ନଷ୍ଟ କରିବା ପାଇଁ ନା ଏ ସଂସାରକୁ ଭାଙ୍ଗିବା ପାଇଁ?
ଶେଫାଳି,
ଶୁଣ, ଗୋଟେ ନାରୀ ଛୁଆ ଜନ୍ମ କରେ ସତ, 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦିଏ, ହେଲେ କୋଉ ଛୁଆକୁ ସେ କାହା ହାତକୁ ଟେକି ଦିଏନି।
ଆରେ ହାଣ୍ଟା କରି ଯାଇଛୁ କଣ ବା? ହାଣ୍ଟା କରି କଣ ଯାଇଛୁ ବା ଶେଫାଳି? ଉତ୍ତର ଦଉନୁ। ହଁ, ଉତ୍ତର ଦବୁ ବା କେମିତି? ଇଏ ଉତ୍ତର ଥିଲେ ସିନା ଉତ୍ତର ଦବୁ। ହଇରେ ହେ ବିବେକ, ଟିକେ ଆଗରୁ ମାଇପ ସପଟ ନେଇକି କଥା କହୁଥିଲୁ, ଏଇଲା କଣ ବିଣ୍ଡା ପଶିଗଲା? ଏଥର ଜାଣିଲୁ ତ ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ସେ ବିଛୁଆତି ନୁହେଁ ଯୋଷା ଦେବୀ, ପୁରା ବାଇ ଟଙ୍କଟା।
ମଉସା, ମଉସା, ତମେ ଆମ ଗାଁ ଲୋକ, ଦେଖିଲ ମଉସା, ଇଏ ମୋ ଭଉଣୀ ଶେଫାଳି ନୁହଁ। ତମେ ଟିକେ ଦେଖ ମଉସା, ଦେଖ।
ଆରେ ମା, ଏ କାହିଁ କାହିଁ ତୋ ମୁହଁଟା ଦେଖେଇଲୁ? ହଁ, ଟିକେ ମୁହଁଟା ଦେଖେଇଲୁ। ଏ ମୁଁ ଟିକେ ଭଲ ଦେଖିନିଏ ନା ଆଉ, ହଁ? ନା, ଏ ଜମା ଶେଫାଳି ନୁହଁ।
ମଉସା, ସତ କୁହ, ଏଇଟା ମୋ ଜୀବନ ମରଣର କଥା, ମିଛ କୁହନି, ଏଇଟା ସତ ବୋଲି କହିଦିଅ।
ହଁ, ନା,
ଇଏ ମୋ ଭଉଣୀ ଶେଫାଳି, କହିଦିଅ ମଉସା, କହିଦିଅ।
ଆରେ କଣ କହିଲୁ? ଅବଶ୍ୟ ଶେଫାଳି ଭଳି ତାର ଫେସଟା ଦେଖାଯାଉଛି, କିନ୍ତୁ ଇଏ ଜମା ଶେଫାଳି ନୁହଁ ନା, ମତେ ଲାଗୁନି।
ଏ ବାଙ୍କ ବାବୁ, ଇଏ ଠିଆ ହେଇ ଭାବୁଛ କଣ?
ହଁ,
ମତେ ଆଗ କୁହ, ତମେ କଣ ମୋ ବୋହୂ ତୁଳସୀକୁ ଜାଣିଛ?
ବୋହୂ ଏରା କଥାଟା କିଛି ମତେ କିଛି ବୁଝା ପଡିଲାନି ବିଦ୍ୟା ମା।
ଆଉ
ହଁ,
ମଉସା, ମୋ ଭାଇ ତାକୁ ମ୍ୟାରେଜ କରିଛନ୍ତି।
ହଁ, ହେ ଭଗବାନ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ ନିତ୍ୟାନନ୍ଦମ, ଆରେ ଶଳା।
ଆସନ୍ତି। ଇରେ, ଆରେ ଇଏ ତୁଳସୀ ସାଥିରେ ପରା ଲାଲ ବାବୁଙ୍କ ସାଥିରେ କୁଞ୍ଚମ କୁଞ୍ଚମ ବହୁତ ଚାଲିଥିଲା। ଆରେ ଖାଲି ସେତିକି ନୁହଁ, ତାର ଛୁଆର ବି ମା ହେଇଥିଲା। ଆରେ ତମକୁ ଆଉ ଅନ୍ୟ କିଏ ଝିଅ ମିଳିଲେନି, ଆରେ ଶେଷରେ ଗୋଟେ ନଷ୍ଟ ଚରିତ୍ରରେ ତମେ ବୋହୂ କରି ଆସିଛ।
ଏଇ, ତମେ ମାନେ କେହି ତାଙ୍କ କଥା ଶୁଣନି। ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ହଁ।
ତୁ ତ ଏ ଗୋଟା ପଣି ସତୀ ତୁଳସୀ ସତ କହୁଛୁ ଆଉ।
ହଁ ଲୋ ବୋଉ, ତୁଳସୀ ସତ କହୁଛି। ଥରେ ତମେ ମାନେ ଚିନ୍ତା କର, ଏ ତୁଳସୀ ଯଦି ଲାଲା ବାବୁଙ୍କୁ ଭଲ ପାଉଥିଲା, ତେବେ ଲାଲା ବାବୁ ତୁଳସୀକୁ ବିବାହ ନ କରି ମୋ ସହିତ ତୁଳସୀର ବିବାହ କଲା କାହିଁକି?
ଆରେ ଚଣ୍ଡାଳ, ଏ ଆରେ ଏଇଟା ଲାଲା ବାବୁ ଚାହୁଁଥିଲେ। ଆରେ ଏ କଥାଟା ସମସ୍ତେ ଜାଣିବା ଆଗରୁ ଏ କଥାଟା କେମିତି ଲୁଚି ଯାଉ ହେଲା। ଆରେ ପଣସ ସିଏ ଖାଇଲା, ଶଳା ତୋ ମୁଣ୍ଡରେ ପୁରା ଅଠା। ତୁ କିନ୍ତୁ ଚଣ୍ଡାଳ କିଛି ଚିନ୍ତା କଲୁନି, ସେଇଟା ତ ଭୁଲ। ଆଉ ସୁନ୍ଦରିଆ ଦେଖିକିରି, ଗୁଲୁଗୁଲିଆ ଦେଖିକିରି ତୁ ତାକୁ ବାହି ପଡିଲୁ। ଆଁ? ଆରେ ଏକା ଲାଲା ବାବୁ କାହିଁକି? ଆରେ ତୁଳସୀ ସାଥିରେ ପରା ଅନ୍ୟ ପୁରୁଷ କେତେ ଲୋକଙ୍କ ସାଥିରେ ତାର ନଟର ପଟର ଅଛି। ଏ ତତେ ପୁରା ସତ କଥା କହିଲେ ତୁ ଚଣ୍ଡାଳଟି ଦାନା ଦର ଖାଇଦବୁ ରେ ବିଦି ଆଣଲେ।
କାହିଁକି ମଉସା, କାହିଁକି ଏ କଳଙ୍କର ବୋଝ ମୋ ଉପରେ ଲଦି ଦେଇ ଚାଲି ଯାଉଛ ମଉସା? ମୁଁ ତମର ଝିଅ ବୟସର, କାହିଁକି ମୋ ସଂସାରକୁ ଏମିତି ଜାଳି ପୋଡ଼ି ଛାରଖାର କରିଦଉଛ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଉସା, ତମେ କହିଦିଅ ଯାହା କହିଛ ଏସବୁ ମିଛ ବୋଲି କହିଦିଅ ମଉସା, ମୁଁ ତମ ଗୋଡ଼ ତଳେ।
ମନେ ପକା, ସେଦିନ ତମ ଘରକୁ ଟଙ୍କା ପାଇଁ ଯାଇଥିଲି, ଚାପଟାରେ ମାରିଥିଲୁ। ଏଇଠି ଅର୍ଦ୍ଧବାର୍ଷିକ ରଣ ପକେଇ କହୁଛି, ମୁଁ ସେ ଚାପଟାର ଟୋଟାଲି ଭୁଲିନି। କଣ ଜୋର ମାରିଥିଲୁ କିଲୋ? ହେଲେ ତତେ କହିଥିଲି ନା, ସୁବିଧା ସୁଯୋଗ ଦେଖି ଚାପୁଡ଼ାଟା ମୁଁ ସୁଝିଦେବି। ଆଜି ସୁଝିଦେଲି। ଇଏ ଯଶୋଦା ଦେବୀ, ଆରେ ତମ ଘର କଥା ତମେ ସମ୍ଭାଳ।
କଣ? ହଁ।
ଆଁ? ଆରେ ମୋର ଏଥିରେ ଯାଏ କେତେ ଆସେ କେତେ ବା, କିନ୍ତୁ ମନେ ରଖ, ମୁଁ ବାଙ୍କ ବିହାରୀ ପୁରା ନୁହଁ କାହାରି।
ଛି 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 ଛି, ଜଣକୁ ବିବାହ ଭଲ ପାଇ ତା ଛୁଆର ମା ହେବା ଉପରେ ତମେ ଆତ୍ମହତ୍ୟା ନ କରି ବଞ୍ଚିଛ କେମିତି?
ମାନବ, କଣ କହି ମୁଁ ତମକୁ ବୁଝେଇବି, ମୁଁ ନିଜେ ଚିନ୍ତା କରିପାରୁନି। ମୁଁ ସତ କହୁଛି ମାନବ, ସେ ଲାଲା ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ଏ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଆରେ କହିଦିଅ, କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ତମେ ଏମାନଙ୍କୁ ସମସ୍ତଙ୍କୁ କହିଦିଅ, ସେ ଯାହା କହିଗଲେ ସବୁ ମିଛ ବୋଲି କହିଦିଅ। ବିବେକ, କହିଦିଅ।
କାହାକୁ କହିବି? କିଏ ଶୁଣିବ ମୋ କଥା? ଆରେ ମୁଁ ଯେତେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀଟା କଣ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତାକୁ ଅସତୀ ପରିଚୟ ନେବେ, ସତୀର ପରିଚୟ?
ବିବେକ,
ତମେ ଏମିତି ଲାଜ, ତମେ ଘରେ ରହିଲେ ଲାଜ, ତମ ମୁହଁକୁ ଚାହିଁଲେ ଲାଜ,
ହେ ବିବେକ,
ତମ ସହ କଥା ହେଲେ।
ବିବେକ, ଏ ବିବେକ, ତମେ ଏମିତି କଣ କହୁଛ?
ଅଦିନ ଝଡ଼ର ଗପ କହୁଛି ତୁଳସୀ, ଅଦିନ ଝଡ଼ର ଗପ। ଆରେ ଝଡ଼ ଆସିଲେ ନିଜେ ଚିହ୍ନ ରଖି ଦେଇଗଲା। ସତଟା ସିନା ମୁଁ ଜାଣିଛି, ମୋ ଚାରିପାଖରେ ଥିବା ଏଇ ପୃଥିବୀଟା ସିଏ କଣ ମୋ କଥାକୁ ବିଶ୍ୱାସ କରିବ? ଝଡ଼ ଆସି ତା ବାଟରେ ଚାଲିଗଲା ତୁଳସୀ, ହେଲେ ମୋର ଏଇ ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଅଦିନ ମେଘ ବର୍ଷା ପାଣିରେ ମୋର ଏଇ ସଂସାର ଡଙ୍ଗାଟା ଉବୁଡୁବୁ ହେଇ ଭାସୁଛି। ହେଲେ ମୁଁ ଏତିକି ଜାଣିପାରୁନି, ଏ ପାଣି ମେଘର ନା ମୋ ଆଖି।
ଏ ବିବେକ, ତମେ ଏମିତି କଣ କହୁଛ? ତମେ ହଉଛ ମୋର ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟେ ଶବ ପାଲଟି ଯାଇଛି, ତମ ଭରସା ତୁଇକୁ ଅପେକ୍ଷା କରି ରହିଛି।
ନାହିଁ ବିବେକ, ନାହିଁ ବିବେକ,
ଆରେ ଜାଣିଛ ସେ ଆଶା ଭରସାକୁ କିଏ ଭାଙ୍ଗି ଦେଇଛି? ତମେ ତୁଳସୀ, ତମେ।
ନାହିଁ ବିବେକ,
ମୁଁ ବଞ୍ଚି ରହିଲେ କାଳେ ତମେ ଅଡରେ ପଡିଯିବ, ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ
ନାଇଁ ନାଇଁ ବିବେକ, ତମେ ସେମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନି, ସେ ଅଶୁଭ କଥା ତୁଣ୍ଡରେ ଧରନି।
ମାରିଦେଲ। ଆରେ ରାସ୍ତା କଡ଼ରେ ଛିଡା ହେଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ ଅଶୁଭ କଣ? ମୁଁ ତୁମର ସ୍ୱାମୀ ନୁହେଁ, ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ ହୋର୍ଡିଂ।
ବିବେକ,
ତା ଛାତିରେ ଲେଖା ହେଇଥିବା ସବୁ କଥା ଗୁଡାକୁ ସମସ୍ତେ ପଢନ୍ତି।
ନାହିଁ ବିବେକ,
ହେଲେ ବିଜ୍ଞାପନ ହୋର୍ଡିଂ କାହାରିକୁ ବି ନିଜର କରିପାରେ।
ନାହିଁ ବିବେକ,
ଆଜି ଏ ବିବେକର ଠିକ ସେମିତି ପରିସ୍ଥିତି।
ନାହିଁ ବିବେକ,
ତୁଳସୀ, ତମେ ମତେ କିଛି ପଚାରନି। ତୁଳସୀ, ତମେ ମତେ କିଛି ବି ପଚାରନି।
ନାହିଁ ବିବେକ,
ସେଦିନ ତମେ ଘରୁ ଆସିବା ପାଇଁ ତମ ବାପାଙ୍କୁ ତମେ ମିଛ କହିନଥିଲ, ବରଂ ସତ କହିଥିଲ। କାହିଁକି ନା ତମେ ଜାଣି ସାରିଥିଲ ତମେ ଲାଲା ଛୁଆର ମା ହେଇସାରିଛ। ସେଦିନ ମେଡିକାଲରେ ତମ କୋଳରେ ଥିବା ଛୁଆଟାକୁ ଦେଖି ମୁଁ ପଚାରିଥିଲି ଏଇ ଛୁଆଟା କାହାର? ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲ ଏଇ ଛୁଆଟା ମୋର। ଚିତ୍କାର କରନି, ତମେ ଜଣେ ଚରିତ୍ରହୀନ।
ନାଇଁ ବିବେକ, ନାଇଁ,
ଆରେ ଶାଢୀ ବଦଳେଇଲା ପରି ପୁରୁଷ ବଦଳେଇବା ତମର ଗୋଟେ ସଉକ।
ନାଇଁ ବିବେକ, ନାଇଁ,
ବିବେକକୁ ବିବେକ ବୋଲି ଡାକିବାର ତମର ଅଧିକାର ହରେଇ ସାରିଛ।
ନାଇଁ ବିବେକ, ନାଇଁ, ନାଇଁ ବିବେକ, ନାଇଁ।
ବାହାରି ଯାଅ, ବାହାରି ଯାଅ ମୋ ଘରୁ କହୁଛି।
ମୁଁ ଏ ଘର ଛାଡି କୁଆଡେ ଯିବିନି।
ଭଲରେ ଭଲରେ କହୁଛି, ଏ ଘରୁ ବାହାରି ଯାଅ।
ମତେ ଏ ଘରୁ ବାହାର କରିଦିଅନି, ମୁଁ କୁଆଡେ ଯିବିନି ଏ ଘର ଛାଡି।
ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ। ତମେ ଯଦି ଏ ଘର ଛାଡି ନ ଯାଅ ତାହେଲେ ଏଇଠି ତମରି ସାମ୍ନାରେ ତମ ସ୍ୱାମୀର କୋକାଇ ଉଠିବ।
ନାଇଁ, ନାଇଁ ବିବେକ, ତମେ ସେମିତି କୁହନି, ସେମିତି କୁହନି। ତମେ ସ୍ତ୍ରୀ ସ୍ୱାମୀ କି ଖୁସିରେ ରଖିବା, ସ୍ୱାମୀର କଥା ମାନିବା ସ୍ତ୍ରୀର ଧର୍ମ। ତମ କଥା ମାନି ମୁଁ ଏ ଘର ଛାଡି ଚାଲି ଯାଉଛି। ତମେ ବଞ୍ଚିକି ରୁହ, ବଞ୍ଚିକି ରୁହ ତମେ। ମାନ, ସେଦିନ ତମେ ମତେ କଣ କହୁଥିଲ? ମୁଁ ତମ ସୀତା ଭାଉଜ। ତମେ ଜାଣିଛ ମାନବ, ସେଦିନ ଏଇ କଥାଟା ଶୁଣି ସାରିବା ପରେ ଭାରି ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ଏ ସୀତାର ଚରିତ୍ରକୁ ସନ୍ଦେହ କରି ରାମ ଏ ଲକ୍ଷ୍ମଣ ଘରୁ ବାହାର କରିଦେବେ ବୋଲି। ମୁଁ ଚାଲିଯିବି ମାନବ, ମୁଁ ଚାଲିଯିବି। ଏ ଶେଫାଳି, ତୁ ସିନା ଆଜି ମୋତେ ଚିହ୍ନି ପାରିଲୁନି, ମୁଁ କିନ୍ତୁ ତତେ ଠିକ ଚିହ୍ନିଛି। ତୁ ମୋ ଭଉଣୀ ଶେଫାଳି। ଏ ଘର ଛାଡ଼ି ଚାଲି ଯାଉଛି ଲୋ ଶେଫାଳି, ହେଲେ ଗଲାବେଳେ ମୁଁ ତତେ ଗୋଟିଏ କଥା କହି ଯାଉଛି। ସୂତା ଖିଅଟା ଅଡ଼ୁଆ ହେଇଗଲେ ସିଏ ହୁଏତ ଫିଟି ଯାଇପାରେ, କିନ୍ତୁ ଜୀବନ ସୂତାଟା ଅଡ଼ୁଆ ହେଇଗଲେ ସେ କେବେ ଫିଟିବନି। ଏ ଶେଫାଳି, ସ୍ୱାମୀ ସଂସାର ନେଇ ଭଲରେ ଚଳିବୁ, ଭଲରେ ଚଳିବୁ ତୁ। ବୋଉ, ପିଲାଟି ଦିନରୁ ମୋ ମା ମରିଯାଇଛି। ମାର ସ୍ନେହ ମମତା କ'ଣ ମୁଁ ଜାଣିନି। ହେଲେ ମୁଁ ଏଠିକି ଆସିଥିଲି ଆପଣଙ୍କ ଝିଅ ହେଇ ରହିବା ପାଇଁ, ହେଲେ ସେତକ ତ ମୋ ଭାଗ୍ୟରେ ନାହିଁ।
ଦରକାର ନାହିଁ। ଠିକ ଅଛି।
ହେଲେ ଗଲାବେଳେ ମୁଁ ଏତିକି କହି ଯାଉଛି, ଏଇ ଶେଫାଳିକୁ ନିଜ ଝିଅ ଭାବି କୋଳେଇ ନବ। ବିବେକ, ମୁଁ ଚାଲି ଯାଉଛି ବିବେକ, ଚାଲି ଯାଉଛି ମୁଁ। ତମେ ମତେ ଏତିକି ଆଶୀର୍ବାଦ କର, ମୋର ଯେମିତି ବାଟରେ ଘାଟରେ କୋଉଠି ମରଣ ହେଇଯାଉ।
ସମୟ ସୁରେ ବଦଳେ ମଣିଷ, ସତ ପାଇଁ ଦିଏ ଜହର ବିଷ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ହେଲା ଅଭିଶାପ। ସ୍ନେହ ପ୍ରେମ ସାଜିଲୁ ମନରେ ମନେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମନେ ମନକୁ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା।
ଇଏ ଗୋଟେ ଟଙ୍କା ବୋଲା। ଇଏ ବାଙ୍କ ବାବୁ ଯଦି ଠିକ ସମୟରେ ଆସିନଥାନ୍ତେ, ଇଏ ମୋ ବୋଉକୁ ସିଏ କଳଙ୍କିନୀ ବୋଲି କଣ ସଜେଇ ଦେଇଥାନ୍ତା? ଇଏ ବାପା, ବାପାରେ, ଏତେ ଦିନ ପରେ ଚିହ୍ନିଲୁ ତ ସୀତା ଭାଉଜ କେମିତି ଟି? ଏ ମା ଶେଫାଳି, ମୋ ପାଖକୁ ଆଇଲୁ ମା। ଇଏ ମୋ ସୁନା ନାକି ବୋଉ କେଡ଼େ ସୁନ୍ଦରିଆଟେ ଲୋ। ଏ ମା, ତୁ ଚାଲ ଭିତରୁ, ଇଏ ବନ୍ଦାପନାଟା ଅଟକି ଯାଇଛି, ମୁଁ ଥାଳି ସଜାଡ଼ି ଦଉଛି, ମୁଁ ଭିତରେ ତତେ ବନ୍ଦାପନା କରିଦେବି। ଆ ଯିବା। ଇଏ ମୋ ଗେଲ ସିରିଆ ବୋଉ କାନ୍ଦି।
ଭାଉଜ ଏମିତି କାହିଁକି ଗଲେ? ଶେଫାଳି ଭଳି ତାଙ୍କର ଜଣେ ଭଉଣୀ ଅଛି ନା? ମୋତେ ସତଟା କ'ଣ ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ମୋତେ ସତଟା କ'ଣ ଅନୁସନ୍ଧାନ କରିବାକୁ ପଡ଼ିବ।
ଆରେ ସାଙ୍ଗ,
ଆବେ କିଏ କା ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ମୋ ବାହାଘରକୁ କ'ଣ ମନ୍ଦିରକୁ ଆସିନଥାନ୍ତୁ?
ଏ ମୋର ଭୁଲ ହେଇଗଲା ସାଙ୍ଗ, ତୋ ବାହାରକୁ ଆସିବି ବୋଲି ଭାବୁଥିଲି, କିନ୍ତୁ ବାପାଙ୍କର ଦେହଟା ହଠାତ୍ ଖରାପ ହେଇଗଲା।
ଓ ମାଇ ଗଡ୍, ଆରେ ମଉସା ବି କେମିତି ଅଛନ୍ତି?
ଭଲରେ ଅଛନ୍ତି। ଆଚ୍ଛା କହିଲୁ, ବାହାଘରଟା ଭଲରେ ଭଲରେ ହେଲା ତ?
ହଁ, ଭଗବାନଙ୍କ କୃପାରୁ ଭଲରେ ଭଲରେ ହେଇଗଲା।
ଆଉ ଭାଉଜ ଦେଖିବାକୁ କେମିତି, ସୁନ୍ଦରୀ ନା?
ଆରେ ଦେଖିଲେ ଜାଣିବୁନି, ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ତା ନହେଲେ ମାନବଟା ଏତେ ଖୁସି ହଉନଥାନ୍ତା। ହେ ଠାକୁରେ, ମାନବଟା ସବୁବେଳେ ଏମିତି ହସୁଥାଅ, ଏମିତି ହସୁଥାଅ। ମୋ ଶେଫାଳିର ପାଉଁଜି ସ୍ୱରଟା ଦେଖିବା ଠିକ ଏମିତି। ସେଥିପାଇଁ ମୋ ଶେଫାଳିକୁ ମୁଁ ସବୁବେଳେ କୁହେ, ତମେ ପାଉଁଜି ପିନ୍ଧି ମୋ ଚାରିପାଖରେ ଏମିତି ବୁଲୁଥାଅ ଆଉ ମୁଁ ସବୁବେଳେ ହସୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତୋତେ, ପାଖରେ ଦେଖି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଥିରୁ ଜାଣି ପାରୁଥିବୁ
ମୁଁ ତ ନିଜର କେତେ।
ଆଶୁ, ତମେ?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ କର, ମୁଁ ବଞ୍ଚିଥିଲେ ବି ତମ ରାସ୍ତାରେ କେବେ କଣ୍ଟା ହେବିନି, କେବେ ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହଉଥିଲ ବୋଲି, ମୋ ଛୁଆର ମା ହଉଥିଲ ବୋଲି। ହେଲେ ଶେଫାଳି, ତମେ ସିନା ତମ ରାସ୍ତାରେ ଚାଲିଗଲ, ହେଲେ ତମେ ମତେ ଖୋଜୁଥିଲ କି ନାହିଁ ମୁଁ କହିପାରିବିନି। ହେଲେ ମୁଁ ସବୁବେଳେ ତମକୁ ଖୋଜେ ଶେଫାଳି। ତମେ କୋଉଠି ରହିବ, କେମିତି ରହିବ, କିଏ ତମର ସାହା ହବ? ଯାହା ହଉ, ତମେ ତ ଏବେ କୂଳରେ ଲାଗିଗଲ, ମୁଁ ତ ଶାନ୍ତିରେ ମରିପାରିବି। ହେଲେ ଶେଫାଳି, ମୁଁ ମଲା ପରେ ତମେ ମୋ ଶବ ନିକଟକୁ ଆସିବ କି ନାହିଁ ମୁଁ କହିପାରିବିନି। ହେଲେ ତମେ ଯୋଉଠି ରହିବ ମୋ ପାଇଁ ଆଖିରୁ ଲୁଚି ଲୁଚି ଦି ଟୋପା ଲୁହ ଗଡ଼େଇବ। ହେଲେ ଶେଫାଳି, ତମେ ତ ଚାଲିଗଲ, ହେଲେ ଆମ ପୁଅ କାହିଁ ଶେଫାଳି? ତାର ମତେ ଠିକଣା ଦିଅ ଶେଫାଳି, ଆମ ପୁଅକୁ ଯାଇ ମୁଁ ନେଇକି ଆସିବି।
ନା, ମୁଁ ତା ଠିକଣା ଦେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ସେ ବଡ଼ ହବ, ବଡ଼ ହେଲା ପରେ ତା ମାର ପରିଚୟ ଖୋଜିବ।
ଶେଫାଳି, ଆରେ ଯେତେ ପଚାରିଲେ ବି ମୁଁ ତାର ମାର ପରିଚୟ କେବେ ଦେବିନି, ତାକୁ ମୁଁ ଏଣୁ ତେଣୁ ଭୁଲେଇ ଦେବି। ଦିଅ କୁହ ମୋ ଶେଫାଳି।
ସେସବୁ କିଛି ଆବଶ୍ୟକ ନାହିଁ, କାହିଁକି ନା ସେ ପିଲାଟାକୁ ଯୋଉଠି ପହଞ୍ଚେଇବା କଥା ମୁଁ ସେଇଠି ପହଞ୍ଚେଇ ସାରିଛି।
ଏତେ ସ୍ୱାର୍ଥପର ତମେ, ନିଜେ ଖୁସିରେ ରହିବ ବୋଲେ ଦି ଦିଟା ଜୀବନକୁ ତମେ ଦୁଃଖ ସାଗରରେ ଭସେଇ ଦେଲ। ତମେ ଖୁସିରେ ରୁହ ଶେଫାଳି, ତମେ ଶାନ୍ତିରେ ରୁହ।
ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ।
ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ହେଲେ ସାଙ୍ଗ, ତୁ ମୋ ସ୍ତ୍ରୀ ଦେଖା କରିବାକୁ ଯାଇ ତାକୁ ଦେଖା ପାଇଲୁନି ବୋଲି ଏ ଉପହାରଟା ମତେ ଦେଇ ଆସିଥିଲୁ। ହେଲେ ସେ ତ ଆଉ ଫେରିଲାନି।
ହେଲେ ଉପହାରଟା ମୋ ପାଖରେ ରହିଲେ ଲାଭ କ'ଣ? ସେଥିପାଇଁ ମୁଁ ଏ ଉପହାରଟା ଭାଉଜଙ୍କୁ ଦେବାକୁ ଚାହୁଁଛି। ନିଅ ଭାଉଜ, ତମେ ଗୀତା ଛୁଇଁ ଶପଥ କରି କୁହ, ସବୁବେଳେ ସଦାଚାରିଣୀ ହେଇ ରହିବ। ଆଉ ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲିଗଲା, ତମେ ମାନବକୁ ଛାଡ଼ି କେବେ ଯିବନି। ନିଅ ଭାଉଜ, ନିଅ।
ଏଥିରୁ ଜାଣି ପାରୁଥିବୁ
ଏଇଥିରୁ ବୁଝି ପାରୁଥିବୁ
ମୁଁ ତ ନିଜର କେତେ।
ଆସେ, ତୋ ସ୍ତ୍ରୀକୁ ତୁ ଛାଡ଼ିଦେଲୁ, ହେଲେ ତୋ ଜାଗାରେ ଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି, ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ଯାହା କହୁ ସାଙ୍ଗ, ତୋ ସ୍ତ୍ରୀଟା ଗୋଟେ ଚରିତ୍ରବତୀ ଝିଅ ନୁହେଁ।
ନାଇଁ।
ଆଉ ସେ ଚରିତ୍ରବତୀ ଝିଅ ହେଇଥିଲେ ସିଏ କ'ଣ ତତେ କେବେ ଛାଡ଼ି ଚାଲି ଯାଇଥାନ୍ତା?
ନାଇଁ ରେ ସାଙ୍ଗ।
ସେଭଳି ସ୍ତ୍ରୀର ଅପମୃତ୍ୟୁ ହେବା ଦରକାର, ତାକୁ ଚପଲରେ ପିଟି ପିଟି ଶାସନ କରିବା ଦରକାର, ନଚେତ୍ ତାକୁ ନେଇ କୋଉ ବାଇଜି କୋଠିରେ ଛାଡ଼ିଦେବା ଦରକାର।
ନାଇଁ ସାଙ୍ଗ। ନାଇଁ ସାଙ୍ଗ, ନାଇଁ। ନାଇଁ ରେ ସାଙ୍ଗ, ନାଇଁ। ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନି ରେ ସାଙ୍ଗ। ସେ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ହେଲେ ସାଙ୍ଗ, ମୋ ବାହାଘର ବେଳେ ମୋ ସ୍ତ୍ରୀକୁ ମୁଁ ସୁନା ଶଙ୍ଖା ଦୀପଟ ଦେବି କହି କଥା ଦେଇଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରି ଏ ସୁନା ଶଙ୍ଖା ଦିପଟ ନେଇ ଆସିଛି। ହେଲେ ସିଏ ତ ମତେ ଛାଡ଼ି ଚାଲିଗଲା। ହେଲେ ଏଇ ଶଙ୍ଖା ଦିପଟ ରହିଲେ ମତେ ତାରି କଥା ବହୁତ ମନେ ପଡ଼ିବ ରେ ସାଙ୍ଗ, ମତେ ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ ଭାବୁଛି ଏ ଶଙ୍ଖା ଦୀପଟ ମୋ ମୁହଁ ଦେଖା ବାବଦକୁ ଭାଉଜକୁ ଦେବାକୁ ଚାହୁଁଛି। ନିଅ ସାଙ୍ଗ, ଏ ଶଙ୍ଖା ଦୀପଟ ତୁ ଭାଉଜଙ୍କୁ ପିନ୍ଧେଇ ଦେ।
ଆବେ ଆସେ, ତୁ ଯଦି ଭାଉଜଙ୍କ ପାଇଁ ଶଙ୍ଖା ଦିପଟ ଆଣିଛୁ, ଦିଅର ହିସାବରେ ତୁ ତାକୁ ପିନ୍ଧାଇ ପାରିବୁନି?
ନାଇଁ।
ଆରେ ଯା, ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଗୋ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି କେତେ, ପାଉଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ
ମୁଁ ତ ନିଜର କେତେ।
ଜାଣିଛୁ ସାଙ୍ଗ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା ପିଉଥିଲୁ, ଗୋଟେ ପଟ ରୁଟିକୁ ଆମେ ଅଧା ଅଧା ଖାଉଥିଲୁ। ଆଉ ମୋର ଆସିବାରେ ଟିକେ ଡେରି ହେଇଗଲେ ସିଏ ମତେ ଖୋଜି ଖୋଜି ଅଧା ବାଟକୁ ଚାଲି ଯାଉଥିଲା।
ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ।
ହେଲେ ମୋ ଶେଫାଳିକୁ ମୋର ସହିତ ଯେଉଁଦିନ ପ୍ରଥମ ଦେଖା ହେଲା, ସେ ପ୍ରଥମ ଦେଖାରେ ମୋତେ ନିଜର କରିନେଲା। ଆବେ ଶେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ପରି ମୋତେ ଅଭିନୟ କରି ବାହା ହେଇନଥିବ ତ?
ମାନେ ମୁଁ
ନାଇରେ ସାଙ୍ଗ, ଏ ନାରୀ ଜାତିଟା ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାଙ୍କର କିଛି କରିପାରିବେନି।
ଏ ନାରୀ ଜାତିର ଗୋଟେ ଟୋପା ଲୁହ ଏ ପୁରୁଷ ଛାତିର ପଥର ହୃଦୟଟାକୁ ବି ତଳେଇ ଦେବ।
ହେଲେ ମୁଁ ପୋଲିସ, ମୋ ଶେଫାଳି ସେମିତି ଭୁଲ କଲେ ମୁଁ ତାକୁ ସିଧା ଲକଅପ୍ରେ ଭରିଦେବି।
ନାଇଁ ରେ ସାଙ୍ଗ, ଏ ସରକାର ମହିଳା ସଂରକ୍ଷଣ ଆଇନ ସବୁ ଏ ନାରୀମାନଙ୍କ ପାଇଁ। ତାହେଲେ ଯୋଉ ସ୍ତ୍ରୀ ମୋ କାନେ କାନେ କହୁଥିଲା ସାତ ଜନ୍ମ ପାଇଁ ସାଥୀ କରିଛ, ସାତ ଦିନରେ ଭୁଲି ଯିବନି, ତମ ବିନା ମୁଁ ବଞ୍ଚି ପାରିବିନି।
ଏ ସାଙ୍ଗ, ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ ଏତେ କାନ୍ଦୁଛୁ କାହିଁକି?
ମାନୁନି ରେ ସାଙ୍ଗ, ଯେତେ ଅଟକେଇଲେ ବି ଏ ଅମନିଆ ଲୁହ ଗୁଡିକ ଆପେ ଆପେ ଏ ସାଙ୍ଗ, ମୋର ବହୁତ କାମ ଅଛି, ମୁଁ ଆସୁଛି ସାଙ୍ଗ। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ତୁ ସଦାବେଳେ ଭାଉଜଙ୍କ ପାଖେ ପାଖେ ରହିବୁ, ତାକୁ ବହୁତ ଭଲ ପାଇବୁ, ସବୁବେଳେ ପାଖେ ପାଖେ ରହିବୁ। ତମେ ବି ମତେ କଥା ଦିଅ ଭାଉଜ, ମୋ ସ୍ତ୍ରୀ ମତେ ଯେମିତି ଛାଡ଼ିଗଲା, ତମେ ମାନବକୁ ଛାଡ଼ି କେବେ ଯିବନି, ତାକୁ ବହୁତ ଭଲ ପାଇବ, ବହୁତ ଭଲ ପାଉବ। ଆସୁଛି ରେ ସାଙ୍ଗ, ଆସୁଛି।